Thank you, universe. Thank you, universe. Thank you, universe. ସମୟର ଚକ୍ରରେ ଆମେ ସମସ୍ତେ ପ୍ରବାହିତ। ଆଜି ସମୟର ସ୍ରୋତରେ ପାଦରେ ପାଦ ମିଶାଇ ଯୁଗୋପଯୋଗୀ ହୋଇ ଆମେ ପ୍ରାୟ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛେ। ମୋବାଇଲ ଫୋନ୍ ଆମ ଜୀବନର ଏଭଳି ଏକ ଅଂଶ ହୋଇସାରିଛି, ଆମେ ସମସ୍ତେ ଦୈନନ୍ଦିନ ମୋବାଇଲ ସହିତ ଯେତିକି ସମୟ ଦେଉଛେ, ସେତିକି ସମୟ ଆଉ କାହାରିକୁ ଦେବାରେ ସକ୍ଷମ ହେଉନାହିଁ। ତ ଆମେ ଜାଣିବା ଉଚିତ ଯେ ଏଇ ମୋବାଇଲ ଫୋନ୍ ଯେଉଁ ଯୋଗାଯୋଗ କରିବା ପାଇଁ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର ହୋଇଥାଏ, ଅଙ୍କଶାସ୍ତ୍ର ଅନୁସାରେ ସେଇ ସଂଖ୍ୟା ଗୁଡ଼ିକ ଆମ ଜୀବନରେ କ'ଣ ପ୍ରଭାବ ପକାଏ, ତାହା ଆମେ ଜାଣିବା ଉଚିତ। ତ ଆଜି ଆମେ ଜାଣିବା, ଆମ ମୋବାଇଲ ନମ୍ବରରେ ଯଦି ରିପିଟେଡ୍ ସଂଖ୍ୟା ରହେ, ରିପିଟେଡ୍ କହିଲେ ଆମେ ବୁଝିବା ଦୁଇରୁ ଉର୍ଦ୍ଧ୍ୱ, ଯେମିତିକି 333, 444, 555, ଦୁଇଟିରୁ ଅଧିକା ଥିବା ଡିଜିଟକୁ ଆମେ ରିପିଟେଡ୍ ନମ୍ବର ବୋଲି ବୁଝିବା। ତ ଆଜି ଆମେ ପ୍ରଥମେ ଜାଣିବା 111। ଯଦି ଆମ ମୋବାଇଲରେ ତିନୋଟି ଏକ ସଂଖ୍ୟା ରହୁଛି, ଦେଖନ୍ତୁ, ବ୍ୟକ୍ତି ଇଗୋଇଷ୍ଟିକ୍ ହୋଇଥାଏ। ସେଲ୍ଫ ଇଗୋ ରହିବା ଭଲ, କିନ୍ତୁ ଏହା ଟିକେ ଅଧିକା ମାତ୍ରାରେ ଥାଏ। ସେ ବ୍ୟକ୍ତି ଫ୍ରିଡମ୍ ଲଭର ହୋଇଥାଏ। ତ ବ୍ୟକ୍ତିର ଏଇଭଳି ଭାବରେ ସେଲ୍ଫ ଇଗୋ ଥାଏ, ସେ ଅନ୍ୟକୁ ଶୁଣିବାକୁ ପ୍ରସ୍ତୁତ ହୋଇନଥାଏ। ସବୁବେଳେ ତାହାର ବିଚାର ଶକ୍ତି ଥାଏ ଯେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍। ଅନ୍ୟର ପରାମର୍ଶ ନେବାକୁ କେବେ ଉଚିତ ମଣି ନାହାନ୍ତି। ନିଜର କଥା ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ 111 କଥା ଜାଣିଲେ। ତାପରେ ଆମେ ଦେଖିବା 222। 222 ଯଦି ଦୁଇଟିରୁ ଅଧିକା ଦୁଇ ଥାଏ ଆମ ମୋବାଇଲ ନମ୍ବର ଭିତରେ, ଆପଣ ଜାଣି ରଖନ୍ତୁ ସେ ବ୍ୟକ୍ତିଙ୍କର ଇନଷ୍ଟିଟ୍ୟୁସନ ପାୱାର ଭଲ, ମାନେ ପୂର୍ବାଭାସ ମିଳେ ତାଙ୍କୁ, ପୂର୍ବରୁ ସଂକେତ ମିଳେ, କୌଣସି ଘଟଣାର ପୂର୍ବ ସଂକେତ ତାଙ୍କୁ ମିଳିଯାଏ, ତାଙ୍କର ଇନଷ୍ଟିଟ୍ୟୁସନ ପାୱାର ବଢ଼ିଥାଏ। କିନ୍ତୁ ମୁଡ୍ ସୁଇଙ୍ଗ ହେଇଥାନ୍ତି ଚନ୍ଦ୍ରଙ୍କ ଭଳି। ଚନ୍ଦ୍ର ଯେଉଁଭଳି ଗୋଟିଏ ମାସରେ 15 ଦିନ ତାଙ୍କର ବୃଦ୍ଧି ଘଟିଲା ବେଳେ 15 ଦିନ ତାଙ୍କର କ୍ଷୟ ଘଟେ, ଅର୍ଥାତ୍ ଅନ୍ୟ ଅର୍ଥରେ ବି ଆମେ ବୁଝିପାରିବା ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ ଥାଏ। ବ୍ୟକ୍ତିଙ୍କ ଉପରେ ସେଇଭଳି ପ୍ରଭାବ ଥାଏ ଯଦି ରିପିଟେଡ୍ ଦୁଇ ଥାଏ। ତାପରେ ଆମେ ଆଲୋଚନା କରିବା ରିପିଟେଡ୍ ଥ୍ରୀ। ଯଦି ଆମ ମୋବାଇଲ ନମ୍ବରରେ ତିନୋଟି ସଂଖ୍ୟା ଥାଏ, ତେବେ ସେ ବ୍ୟକ୍ତି କ୍ରିଏଟିଂ ଆଟିଚ୍ୟୁଡ୍ ରହିଥାନ୍ତି ଏବଂ ନଲେଜ ନେବା ପାଇଁ ସବୁବେଳେ ବ୍ୟଗ୍ର ଥାନ୍ତି। କହିବା ଅର୍ଥ ଯେ ବ୍ୟକ୍ତି ନଲେଜ ହଙ୍ଗରି ହୋଇଥାନ୍ତି ଆଉ ସେ ଭଲ ଶିକ୍ଷା ନେଇଥାନ୍ତି, ଭଲ ଶିକ୍ଷା ବି ଦେଇଥାନ୍ତି। ଏଇଭଳି ଭାବରେ ଆଜି ଆମେ ତିନୋଟି ଡିଜିଟ୍ର ରିପିଟେଡ୍ ରହିଲେ, ରିପିଟ୍ ରହିଲେ କ'ଣ ପ୍ରଭାବ ପଡ଼େ ଆମ ଜୀବନରେ, ଆମେ ତାହା ଜାଣିଲେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଅନ୍ୟାନ୍ୟ ଡିଜିଟ୍ ଉପରେ ଜାଣିବା, ଆମ ମୋବାଇଲର ଯେଉଁ ନମ୍ବର ରହୁଛି ତାର କମ୍ବିନେସନ୍ ଉପରେ ଜାଣିବା। ଆସନ୍ତୁ ଏତିକି।